ହରିଦାସପୁର ଗାଁରେ ରହୁଥିଲେ ରାମବାବୁଙ୍କର ଫ୍ୟାମିଲି। ତାଙ୍କ ଘରଟି ଗାଁର ଶେଷ ମୁଣ୍ଡରେ ଥିବା ନଦୀ କୂଳରେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅଟିର ନାଁ ହେଉଛି କୁନା ଆଉ ଝିଅଟିର ନାଁ ହେଉଛି କୁନି। କୁନା ଓ କୁନି ବହୁତ ଭଲ ପିଲା ଥିଲେ। ସେ ସାଙ୍ଗରେ ମଧ୍ୟ ପାଠ ପଢ଼ୁଥିଲେ। ଦିନକର କଥା, ଭାଇ ଭଉଣୀ ଦୁହେଁ ଖେଳିବା ପାଇଁ ବାହାରିଲେ। କୁନା ତା ଭଉଣୀକୁ କହିଲା, ଚାଲ ଆମେ ନଦୀ ପାଖକୁ ଯିବା ଆଉ ପାଣିରେ ଟିକେ ଖେଳିବା। କୁନି କିନ୍ତୁ ମନା କରୁଥାଏ। ହେଲେ କୁନା ଜୋର କରି କୁନିକୁ ସେଠାକୁ ନେଇଗଲା। ଖେଳ ଖେଳ ଭିତରେ କୁନାର ଗୋଡ଼ ନଦୀରେ ଖସିଗଲା ଆଉ ସେ ନଦୀରେ ପଡ଼ିଗଲା। କୁନାକୁ ପହଁରା ଜଣା ନଥିଲା। କୁନି ଏହା ଦେଖି ବହୁତ ଡରିଗଲା। କ'ଣ କରିବ କିଛି ବୁଝିପାରିଲା ନାହିଁ। ଯେହେତୁ କୁନି ବୟସରେ ବହୁତ ଛୋଟ ଥିଲା, ତା ଭାଇ ଇଆଡ଼େ ନଦୀରେ ଭାସି ଯାଉଥାଏ। ସେ ଟିକିଏ ଧୈର୍ଯ୍ୟ ଧରିଲା ଆଉ ଜୋରରେ ଚିଲାଇବାକୁ ଲାଗିଲା ଆଉ ଗୋଟିଏ ବଡ଼ ଦଉଡ଼ି ଆଣି କୁନାକୁ ବଞ୍ଚେଇବାକୁ ଲାଗିଲା। କୁନା ଦଉଡ଼ିଟି ଧରିଦେଲା, କିନ୍ତୁ କୁନି ତାକୁ ଟାଣି ପାରୁନଥିଲା, କାରଣ କୁନିର ବୟସ ବହୁତ କମ୍ ଥିଲା। ସେ ବହୁତ ଛୋଟ ପିଲା ଥିଲା। ହେଲେ କୁନି ସାହସ ନ ହାରି ବହୁତ ଜୋରରେ ଚିତ୍କାର କରୁଥାଏ। ଏହା ଶୁଣି ଗାଁ ଲୋକମାନେ ସମସ୍ତେ ଆସିଗଲେ ଆଉ କୁନାକୁ ରକ୍ଷା କଲେ ଆଉ କୁନିକୁ ତା'ର ସାହସ ପଣିଆ ପାଇଁ ସାବାସୀ ଦେଲେ। କୁନିର ସାହସ ପଣିଆ ପାଇଁ କୁନାର ଜୀବନ ବଞ୍ଚିଗଲା। ଏଥିରୁ ଆମେ ଶିଖିଲେ, ବିପଦ ସମୟରେ ଡରି ନଯାଇ ସାହସ ଓ ବୁଦ୍ଧି ବଳରେ ଆମେ ବିପଦକୁ ଟଳି ଦେଇପାରିବା।